ନମସ୍କାର ସାଙ୍ଗମାନେ, ମୁଁ ଆଜି ନେଇ ଆସିଛି ଭେରି ସଫ୍ଟ ଆଣ୍ଡ ସ୍ପଞ୍ଜି ଚୁଡ଼ା ଇଟଲି, ତା ସହିତ ଟେଷ୍ଟି ସମ୍ବର। ଆସନ୍ତୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା। ଆରମ୍ଭ କରିବା। ମୁଁ ଏଠି 2 କପ୍ ହରଡ଼ ଡାଲିକୁ ପାଣିରେ ଭିଜେଇ ନେଇଛି 10 ମିନିଟ୍। 2ଟି ପିଆଜ କାଟି ରଖିଛି, ଫାଳେ ଭଣ୍ଡା କାଟି ରଖିଛି, ଏହାପରେ 2ଟି ଗାଜର କାଟି ରଖିଛି, ଗୋଟେ ବାଇଗଣକୁ ଭଲ ଭାବରେ ଚୋପା ଛଡ଼େଇ ରଖିଛି, 2ଟି ଟମାଟୋ କାଟି ରଖିଛି ଏବଂ କିଛି ଭୃସଙ୍ଗ ପତ୍ର ନେଇଛି, 4ଟି କଞ୍ଚା ଲଙ୍କା, 2 ଚାମଚ ସମ୍ବର ମସଲା, 4ରୁ 5ଟି ଶୁଖିଲା ଲଙ୍କା, 1 ଚାମଚ ପଞ୍ଚ ଫୁଟଣ, 1 ଚାମଚ କାଶ୍ମୀରୀ ଚିଲି, 2 ଚାମଚ ଲୁଣ ଏବଂ 1 ଚାମଚ ହଳଦୀ। ମୁଁ ନେଇଛି କିଛି ତେନ୍ତୁଳିର ରସ ଏବଂ ହେଙ୍ଗୁ। ମୋର ମୋଟାମୋଟି ଭାବରେ ସମସ୍ତ ସାମଗ୍ରୀ ପ୍ରସ୍ତୁତ ହୋଇସାରିଛି। ଆସନ୍ତୁ ଆରମ୍ଭ କରିବା। ମୁଁ ପ୍ରଥମେ ସମ୍ବର ବନେଇଛି। ମୁଁ ଏବେ ପ୍ରେସର ବସାଇ ନେଇଛି। ପ୍ରେସରଟି ଭଲ ଭାବରେ ତାତିଗଲେ ମୁଁ ଏଠି ତେଲ ପକାଇ ନେଇଛି। ମୋର ଏଠି ତେଲଟି ଭଲ ଭାବରେ ତାତି ଆସିଲାଣି। ମୁଁ ଏବେ ପଞ୍ଚ ଫୁଟଣ ପକାଇ ନେଇଛି, 4ରୁ 5ଟି ଶୁଖିଲା ଲଙ୍କା ପକାଇ ନେଇଛି। ଲଙ୍କାଟି ଭଲ ଭାବରେ ତାତି ଆସିଲେ ମୁଁ ଏଠି 3ରୁ 4ଟି କଞ୍ଚା ଲଙ୍କା ରଖିଥିଲି, ଏହାକୁ ମଧ୍ୟ ଆଡ଼୍ କରିଦେଉଛି। ରଖିଥିବା ଭୃଷଙ୍ଗ ପତ୍ରକୁ ଭଲ ଭାବରେ ଧୋଇ ମୁଁ ଏଥିରେ ଆଡ଼୍ କରିଦେଇଛି। ଏହାକୁ ଭଲ ଭାବରେ ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ମୁଁ ଏଠି 1 ଚାମଚ ସମ୍ବର ମସଲା ଛୁଙ୍କରେ ଆଡ଼୍ କରିଦେଉଛି। ଛୁଙ୍କଟି ବଢ଼ିଆ ସ୍ମେଲ୍ ଆସିବ ଏବଂ ସମ୍ବରଟି ମଧ୍ୟ ବହୁତ ହିଁ ଟେଷ୍ଟି ଲାଗିବ। ଭଲ ଭାବରେ ମୋର ଛୁଙ୍କଟି ସରିଯାଇଛି। ମୁଁ ଏବେ କାଟି ରଖିଥିବା ପରିବାକୁ ଏଥିରେ ଆଡ଼୍ କରିଦେଉଛି। ଛୁଙ୍କ ସହିତ ପରିବାକୁ ଭଲ ଭାବରେ ମିଶାଇ ନେବେ। ମୁଁ ଏଠି ଭଲ ଭାବରେ ମିଶାଇ ନେଇଛି। ପରିବାକୁ ଛୁଙ୍କ ସହିତ 2ରୁ 3 ମିନିଟ୍ ଏହାକୁ ଗୋଳେଇ ନେବେ। ଏହାକୁ ଗୋଳେଇ ସାରିଲା ପରେ ମୁଁ 1 ଚାମଚ ହଳଦୀ ଚୂନା ନେଇଛି ଏବଂ 2 ଚାମଚ କାଶ୍ମୀରୀ ଚିଲି ନେଇଛି, 2 ଚାମଚ ସମ୍ବର ମସଲା ପକାଇ ନେଇଛି। କାଟି ରଖିଥିବା 2ଟି ଟମାଟୋକୁ ମୁଁ ଏଥିରେ ଆଡ଼୍ କରିଦେଉଛି। 10 ମିନିଟ୍ ଭଲ ଭାବରେ ଭିଜେଇ ରଖିଥିବା ହରଡ଼ ଡାଲିକୁ ମୁଁ ଏବେ ଭଲ ଭାବରେ ଧୋଇ ଦେଇଛି ଏବଂ ଏହାକୁ ଏବେ ଆଡ଼୍ କରୁଛି। ସ୍ୱାଦ ଅନୁସାରେ 2 ଚାମଚ ଲୁଣ ନେଇଛି। ସବୁ ମସଲା ପକାଇ ସାରିଲା ପରେ ମୁଁ ଆକୁ ଭଲ ଭାବରେ 2 ମିନିଟ୍ ଗୋଳେଇ ନେଇଛି। ମୁଁ ଏଠି ପରିବା, ଡାଲି ଏବଂ ମସଲାକୁ ଭଲ ଭାବରେ ଗୋଳେଇ ନେଇସାରିଛି ଏବଂ ଏହାର କଲର୍ ମଧ୍ୟ ଚେଞ୍ଜ ହୋଇସାରିଲାଣି। ଏବେ ମୁଁ ଏଥିରେ ପାଣି ଆଡ଼୍ କରିବି। 2ଟି ବାଉଲ ପାଣି ଦେଇଛି ମୁଁ ଏଥିରେ। ଚକଡ଼ି ରଖିଥିବା ତେନ୍ତୁଳି ରସକୁ ମଧ୍ୟ ମୁଁ ଏଥିରେ ଆଡ଼୍ କରିଦେଇଛି। 1 ଇଞ୍ଚ ଅଦା ରଖିଛି। ପ୍ରେସର ଢାଙ୍କୁଣୀ ଦେବା ପୂର୍ବରୁ ଅଦାଟାକୁ ଛିଞ୍ଚି ଛିଞ୍ଚି ପକାଇଦେବା ଏବଂ ଏହାକୁ ଭଲ ଭାବରେ ଗୋଳାଇ ନେବା। ପ୍ରେସରକୁ ଢାଙ୍କୁଣୀ ଦେବା ପରେ 3ଟି ହୁଇସିଲ୍ ଦେବା ପର୍ଯ୍ୟନ୍ତ ଏହାକୁ ଛାଡ଼ିଦେବା, ଯାହାଫଳରେ ପରିବାଟି ଭଲ ଭାବରେ ସିଝିଯିବ, ଡାଲି ପରିବା ଭଲ ଭାବରେ ସିଝିଯିବ, ସମ୍ବରର ଥିକନେସଟି ଠିକ୍ ଆସିଯିବ। ମୋର ଏଠି ପ୍ରେସର 3ଟା ହୁଇସିଲ୍ ଦେଇସାରିଛି। ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ମୁଁ ଏଠି 2 ବାଉଲ କଞ୍ଚା ଚୁଡ଼ା ନେଇଛି। କଞ୍ଚା ଚୁଡ଼ାକୁ ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଏହାକୁ ବେଶୀ ପାଉଡ଼ର କରିବେ ନାହିଁ, ଏହାକୁ ଟିକେ ସୁଜି ଦାନା ଭଳି ଖଣ୍ଡ ଖଣ୍ଡିଆ ରଖିବେ, ବେଶୀ ଚୁନା କରିବେ ନାହିଁ। ଦେଖନ୍ତୁ, ଏବେ ମୋର ଗ୍ରାଇଣ୍ଡିଙ୍ଗ ସରିଛି, ମୋର ବେଶୀ ବି ପ୍ଲେନ୍ ହେଇନାହିଁ। ଏହାକୁ ମୁଁ ଏବେ ଗୋଟେ ବାଉଲରେ ଅଜାଡ଼ି ନେଉଛି ଏବଂ ଏଥିରେ ମୁଁ ଆଡ଼୍ କରିବି ଗୋଟେ ବାଉଲ ସୁଜି। ସୁଜି ଏବେ ଆଡ଼୍ କରିଦେଉଛି। ମୁଁ ଏବେ ଚୁଡ଼ା ଏବଂ ସୁଜିକି ଭଲ ଭାବରେ ମିଶାଇ ନେଇଛି ଏବଂ ଗୋଟେ ବାଉଲ ଦହି ନେଇଛି। ଦହିଟି ଦେଖିବେ ବେଶୀ ଖଟା ହୋଇନଥିବ। ଦହି ବେଶୀ ଖଟା ହେବା ଦ୍ୱାରା ଇଟିଲିଟି ଖାଇବାକୁ ଟେଷ୍ଟି ଲାଗିବ ନାହିଁ। ଚୁଡ଼ା, ସୁଜି, ଦହିକୁ ମୁଁ ଏଠି ଭଲ ଭାବରେ ଗୋଳେଇ ନେଇଛି। ଏବେ ଗୋଟେ ବାଉଲ ପାଣି ଏଥିରେ ଆଡ଼୍ କରିବି।
ପାଣି ଦେଇକି ଏହାକୁ ଭଲ ଭାବରେ ଗୋଳାଇ ନେବେ, ଯେପରି ଏହା ଦେହରେ କିଛି ମୁଣ୍ଡା ନ ରହିବ। ମୁଣ୍ଡା ରହିଲେ ଭଲ ଇଟିଲି ହେବ ନାହିଁ। ମୁଁ ଏବେ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇକି ମଧ୍ୟ ଏହାକୁ ଭଲ ଭାବରେ ଗୋଳାଇ ନେବେ। ସୁଜି ଏବଂ ଚୁଡ଼ା ଭଲ ଭାବରେ ପାଣିଟି ଟାଣି ନେବ ଏବଂ ଭଲ ଭାବରେ ପରେ ଏହାକୁ 15ରୁ 20 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। 15ରୁ 20 ମିନିଟ୍ ମୋର ହେଇସାରିଛି। ମୁଁ ଏଥିରେ ଗୋଟେ ଇନୋ ଆଡ଼୍ କରୁଛି। ଇନୋ ଆଡ଼୍ କରିବା ଦ୍ୱାରା ଇଟିଲିର ଫ୍ଲେଭରଟା ମଧ୍ୟ ବହୁତ ହିଁ ଟେଷ୍ଟ ଲାଗିବ। ଇନୋ ପକାଇବା ପରେ ଏଥିରେ ମୁଁ ଅଳ୍ପ କିଛି ପାଣି ଆଡ଼୍ କରୁଛି। ମୋର ଟିକେ ଶୁଖିଲା ହେଇଯାଇଛି। ଆପଣଙ୍କର ଯଦି ଶୁଖିଲା ନ ହେବ, ପାଣି ଜମା ବି ଆଡ଼୍ କରିବେ ନାହିଁ। ପକାଇ ଏହାକୁ ଭଲ ଭାବରେ ଗୋଳେଇ ନେବେ। ଏହାକୁ ଭଲ ଭାବରେ ଗୋଳେଇ ନେବା ପରେ ସାଙ୍ଗେ ସାଙ୍ଗେ ହିଁ ଇଟିଲି ପ୍ରସ୍ତୁତ ଆରମ୍ଭ କରିଦେବେ, ନହେଲେ ଇନୋ ପକାଇ ରଖିବା ପରେ ଇଟିଲିଟି ଭଲ ହେବ ନାହିଁ। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେଇଛି। ଆସନ୍ତୁ ପ୍ରସ୍ତୁତ କରିବା ଇଟଲି। ଇଟଲି ପ୍ରସ୍ତୁତ କରିବା। ମୁଁ ଏଠି ଛାଞ୍ଚ ବସେଇ ନେଇଛି, କିଛି ପାଣି ଦେଇଦେଇଛି। ପାଣିକୁ ଗରମ ହେବାକୁ ଛାଡ଼ିଦେବା। ଇଟିଲି ଛାଞ୍ଚରେ ଭଲ ଭାବରେ ତେଲ ଲଗାଇବା। ଭଲ ଭାବରେ ମୁଁ ଏଠି ତେଲ ଲଗାଇ ଦେଉଛି। ଭଲ ଭାବରେ ତେଲ ନ ମାରିଲେ ଇଟଲିଟି ଭାଙ୍ଗିଯିବ, ଭଲ ଭାବରେ ଛାଡ଼ିବନି। ଏବେ ଇଟଲି ଛାଞ୍ଚରେ ନେବା। ଇଟଲି ଛାଞ୍ଚରେ ଦେଲାବେଳେ ଏହାକୁ ଫୁଲ୍ କରିବେନି। ଏହାକୁ ଫୁଲ୍ କଲେ ପିଠାଟି ଫାଟିଯିବ, ଫୁଲିବା ପାଇଁ କିଛି ସ୍ପେସ୍ ପାଇବ ନାହିଁ। ଇଟଲି ଛାଞ୍ଚରେ ସଜଡ଼ା ସରିଛି। ମୁଁ ଏବେ ଏହାକୁ ଇଟଲି ଛାଞ୍ଚର ଘୋଡ଼ଣୀଟିକୁ ଦେଇଦେବି। ଏହାକୁ 10 ମିନିଟ୍ ଛାଡ଼ିବେ, ଏହାର ବାମ୍ଫ ବାହାରିବା ଯାଏ। ମୋର ଏଠି ଇଟଲି ପ୍ରସ୍ତୁତ ହୋଇସାରିଛି ଏବଂ ସମ୍ବର ମଧ୍ୟ ହୋଇସାରିଛି। 3ରୁ 4ଟି ହୁଇସିଲ୍ ଦେଇଥିଲା। 3ଟି 4ରୁ ହୁଇସିଲ୍ ଦେବା ପରେ ପରିବାଟି ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଆପଣ ଚାହିଁଲେ ଏହାକୁ ଭଲ ଭାବରେ ଗୋଳେଇ ନେବେ, ନହେଲେ ଏପରି ଗୋଟା ଗୋଟା ଛାଡ଼ି ପାରିବେ। ଭେରି ସଫ୍ଟ ଆଣ୍ଡ ସ୍ପଞ୍ଜି ଚୁଡ଼ା ଇଟଲି ହେଇସାରିଛି। ଚୁଡ଼ା ସୁଜି ଇଡଲି ଏବଂ ଟେଷ୍ଟି ସମ୍ବର ମୁଁ ଏଠି ବନେଇ ସାରିଛି। ଆପଣମାନେ ନିହାତି ଥରେ ଘରେ ବନେଇ ଖାଆନ୍ତୁ ଏବଂ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ନୂଆ ନୂଆ ରେସିପି ମୁଁ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।